ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିରେ ବହୁ ପରିମାଣରେ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଯୋଗ ଓ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା। ସକାଳ ସମୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବରିଷ୍ଠ ନାଗରିକଙ୍କ ପାଇଁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହର ପରିକ୍ରମା କରି ଅଶୋକ ମଣ୍ଡପଠାରେ ଏହି ଶୋଭାଯାତ୍ରା ସମାପ୍ତ ହୋଇଥିଲା। ଅଶୋକ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ବ୍ଲକର 150 ଜଣ ଓ ରାୟଗଡ଼ା ପୌରାଞ୍ଚଳର 50 ଜଣ, କଲ୍ୟାଣସିଂହପୁର ବ୍ଲକର 100 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ସେହିଭଳି 6 ଜଣଙ୍କୁ ଆଶାବାଡ଼ି ଓ ଜଣେ ବ୍ୟକ୍ତିଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅବସରରେ ଅନୁଷ୍ଠିତ ବିଭିନ୍ନ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜିର ସମାଜରେ ବାପା ମା ପରିଣତ ବୟସକୁ ଆସିବା ପରେ ସନ୍ତାନ ସନ୍ତତି ସେମାନଙ୍କୁ ହତାଦର ନ କରି ଯତ୍ନ ଓ ସମ୍ମାନର ସହ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରିବା ଆବଶ୍ୟକ। କାରଣ ପ୍ରତ୍ୟେକ ମଣିଷର ଯୌବନ ପରେ ବୃଦ୍ଧ ଅବସ୍ଥା ଆସିଥାଏ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଏସ୍କେୱାଇ ଉପଦେଷ୍ଟା ସୁଧୀର ଦାସ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଡିଏସ୍ପି ବିଜୟ କୁମାର ନନ୍ଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେକ୍ରୁପା, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା, ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁଣୁପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ କୁମାର ଓ ରାୟଗଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତା ବେହେରାଙ୍କ ସମେତ ବିଭାଗୀୟ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ସାମାଜିକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଜିଲ୍ଲାସ୍ତରରେ ହେଇଛି ଏବଂ ରାଜ୍ୟସ୍ତରରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସ୍ତରରେ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ଯେଉଁ ଅମୂଲ୍ୟ ସମ୍ପଦ ଆମକୁ ଦେଇଛନ୍ତି, ଶିଖେଇଛନ୍ତି, ସେମାନଙ୍କୁ କେମିତି ସଚେତନ କରିବା ଏବଂ ସମସ୍ତେ ଆମେ କିପରି ଭାବରେ ତାଙ୍କୁ ସେବା କରିବା, ଏ କାର୍ଯ୍ୟକ୍ରମ ଏଇଟା ଆୟୋଜିତ ହେଇଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ବି ଶୁଭେଚ୍ଛା ଏବଂ ବାର୍ତ୍ତା ବି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଆମେ ରାୟଗଡ଼ାରେ ଏଇଠି ମାନ୍ୟବର ବିଧାୟକ ଏବଂ ସମସ୍ତ ଜନପ୍ରତିନିଧିମାନେ ହେଇକରି ଏଇଠି ଯେଉଁ ବରିଷ୍ଠମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ପ୍ରତ୍ୟେକ ଲୋକମାନଙ୍କୁ ଏଇଠି କିଛି ତାଙ୍କ ଆଶାବାଡ଼ି ଠାରୁ ପେନସନ୍ ଏବଂ ଅନେକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଆମେ ସଚେତନ ବାର୍ତ୍ତା ବି ସମସ୍ତେ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।